Welcome, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଦେଖୁଛନ୍ତି ଗୌତମ ସେଠୀ ବ୍ଲଗ। ଚାଲନ୍ତୁ ଦେଖିବା ମସିନ୍ ଆଉ ଗୋଟେ ନୂଆ ଭିଡ଼ିଓ।
ସୂତା ଛିଣ୍ଡି ଯାଇଛି, ମାନେ ତାର ଏଠି କହୁଛନ୍ତି ସୂତା ଛିଣ୍ଡି ଯାଇଛି, ତାଙ୍କୁ ଧରୁଛନ୍ତି, ଠିକ୍ କରିକି ଚାଲୁ କଲେ ମସିନ୍। ପୁରା କାରିଗର ଏଠିକାର ଆମ ଓଡ଼ିଆ ଭାଇମାନେ କାମ କରୁଛନ୍ତି ଏଇଠି। ଏ ଭାଇଙ୍କର ମସିନରେ ବି ତାର ଛିଣ୍ଡିଗଲା, ଦେଖନ୍ତୁ ସଜାଡ଼ିବାକୁ ଯାଉଛନ୍ତି ପଛକୁ। ମସିନ୍ ଠିକ୍ ସେ ଚାଲୁନି ବୋଲି ଭାଇ କହୁଛନ୍ତି। ଏ ମସିନ୍ଟାରେ ବେଶୀ ତାର ଯାଉଛି। ଦେଖନ୍ତୁ କେମିତି କପଡ଼ା ପଡ଼ୁଛି। କପଡ଼ାକୁ ଏଠି ଟାକା କୁହାଯାଏ, ଟାକା। ଦେଖନ୍ତୁ, ଏଇଠି ଟାକା ଅଛି, ଟାକା ଧରିକି ଯାଉଛି ହେଲ୍ପର ଫୋଲ୍ଡିଂ ବା ମେଲ୍ଡିଂ ରୁମ୍କୁ। ସେଠି ମେଲ୍ଡିଂ ହେବ, ଫୋଲ୍ଡିଂ ହେବ ଟାକା, ପରେ ଚାଲାଣ ହେବ ସୁରତ ରଙ୍ଗ ଖାତାକୁ। 4ଟା ହେଇଗଲା, ଚା ବାଲା ଆସିଛି, ଚାଏ ଦେବ ସମସ୍ତଙ୍କୁ। ଚାଏ ଦେଇକି 4ଟା ହେଲେ ସବୁଦିନ ଚାଏ ଆଣୁଛି। ଏ ଭାଇକୁ ସବୁଦିନ ଡାକିବାକୁ ପଡ଼ୁଛି, ଇଏ ଲାଷ୍ଟରେ ଆସେ ଚାଏ ପିଇବାକୁ।
ୱାର୍ପିନ୍ରୁ ଭୀମ ଏମିତି ବାହାରିଲା ପରେ ନେଇକିରି ଯାଉଛନ୍ତି ପସାରିବା ପାଇଁ। ଘୋଡ଼ିରେ ରଖିବେ, ତାପରେ ଭୀମ ପସରାଯିବ। ଦେଖନ୍ତୁ, ୱାର୍ପିନ୍ରୁ ଭୀମ କେମିତି ଧରି ଯାଉଛନ୍ତି। ଏଇ ଦେଖ, ଆକୁ ଘୋଡ଼ି କୁହାଯାଉଛି। ଘୋଡ଼ିରେ ଭୀମ ରଖିବେ, ତାପରେ ଭୀମ ପସରାଯିବ। କାରିଗର ଭାଇଙ୍କର କାମ ହେଇଗଲା, ଏବେ ଭୀମ ପସରାଯିବ। ଚାଲନ୍ତୁ ଦେଖିବା।
ଚାଲ ଦେଖିବା ଭୀମ ପସରା କାମ।
ଆମ ଓଡ଼ିଆ ପିଲା, ଆମ ଓଡ଼ିଆ ଭାଇ ଯାକ ଭୀମ ପସାରିବାକୁ ଆସିଛନ୍ତି। ଏପଟେ ଯେଉଁ ଭାଇ ବସିକି କାମ କରୁଛି, ତାକୁ କୁହାଯାଏ ରାଜ। ସିଏ ଆଙ୍କୁଡ଼ି ଧରି ରାଜ ମାନେ କାମ କରୁଛି, ଭୀମ ପସରା କାମ। ଆଉ ସେ ଭାଇ ତାର ଲଗାଉଛି, ମାନେ ତାର ଦେଉଛି, ମାନେ ସୂତା ଭରଉଛି। ଆଉ ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ। ଭୀମ ପସରା କାମ ଏମିତି କରାଯାଉଛି। ମୁଁ କହିଥିଲି ଦେଖାଇବା ପାଇଁ, ଦେଖନ୍ତୁ। ଇଏ ତାର ମାନେ ସୂତା ଦେଲା ବେଳକୁ ସେ ଝୁଟୁଛି ସୂତା, ତାକୁ ଆଙ୍କୁଡ଼ି କୁହାଯାଏ। ବହୁତ ପତଳା କ୍ୱାଲିଟି ଚାଲିଛି, ହାଇ କ୍ୱାଲିଟି, 30 ବାଇ 14। ଚାଲ, ଏଠୁ ଆଉ କିଛି ଦେଖିବା। ଦେଖ, ମସିନ୍ ଖାଲି ଥିଲେ କେମିତି ଦିଶୁଛି। ଭୀମ ଲାଗିଗଲେ କପଡ଼ା ବୁଣି ହେବ। ସେ ଭୀମ ଆସିକି ପସାରିଲା ପରେ ସେ ଭୀମ ଆସିକି ଲାଗିବ ଏ ମସିନ୍ରେ। ମସିନ୍ ପୁରା ଖାଲି ଅଛି। ମସିନ୍ ଖାଲି ଥିଲେ କିଛି ଏମିତି ଦିଶୁଛି। ଦେଖ, ଏଠି ଭୀମ ଲାଗୁଛି, ଏବେ ମସିନ୍ ଖାଲି ଅଛି। ଛଟା ଜୋରସୋରରେ ଚାଲିଛି, ବହୁତ ଜୋରରେ ଚାଲିଛି ଛଟା। ଦେଖନ୍ତୁ, ଆମ ଓଡ଼ିଆ ଭାଇ ବୁଲୁଛନ୍ତି ମସିନ୍ ଚାରିପାଖରେ, ଚାରି ପାଖରେ ବୁଲୁଛନ୍ତି।